ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ଷ୍ଟଲ୍ ପ୍ରସ୍ତୁତ କରିବା, ସେ ପୁଣି ବଳକା କପଡ଼ାରୁ। ଆମର ପ୍ୟାଣ୍ଟ ଆଉ କୁର୍ତ୍ତି କଲା ପରେ ଯେଉଁ ବଳକା କପଡ଼ା ରହିଯାଏ, ସେଇ କପଡ଼ାରେ ଆମେ ଷ୍ଟଲ୍ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଆମେ କୁର୍ତ୍ତି କପଡ଼ାରୁ କିଛି ବର୍ଡ଼ର ପାଇଁ କପଡ଼ା ଆମେ କାଟି ଦେଇଛେ। ସେଇ କପଡ଼ାକୁ ଆମେ ଆମର ଯେଉଁ ପ୍ୟାଣ୍ଟର ଯେଉଁ ବଳି ଯାଇଥିଲା କପଡ଼ା, ତା ଉପରେ ଆମେ ତାକୁ ଷ୍ଟିଚ୍ କରିବା, ଯେଉଁଥିରେ କି ଆମର ଷ୍ଟଲ୍ଟିର ଆରମ୍ଭରୁ ଶେଷ ଆମେ ଏହି ବର୍ଡ଼ରଟିକୁ ବ୍ୟବହାର କରିବା। ଖାଲି ତ ବର୍ଡ଼ର ଦେଲେ ଆମ ଷ୍ଟଲ୍ଟି ସୁନ୍ଦର ହେଇଯିବନି, ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ତା ଉପରେ ଆମକୁ କିଛି ଡିଜାଇନ୍ ପ୍ରସ୍ତୁତ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରିଛି, ଏଠି ଆମେ ଗୋଟେ ଠିକିରି ସେପ୍ର ପଟିଟେ କାଟି ଦେଇଛନ୍ତି, ଯେଉଁ ପଟି ସାହାଯ୍ୟରେ ଆମେ ସେ କପଡ଼ା ଉପରେ ଖଡ଼ିରେ କିଛି ମାର୍କ କରିଦେବା। ତ ସେଇ ପଟି ସାହାଯ୍ୟରେ ଆମର ସେପ୍ ବି ସମାନ ସେପ୍ ରହିବ ଆଉ ତା ସହିତ ଆମକୁ କପଡ଼ାଟି କାଟିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ସେଇପରିକା ଆମେ ସେଥିରେ ଆଉ କ'ଣ କରୁଛେ ନା, ଆମେ ତ୍ରିଭୁଜ ଆକୃତିର ବି କିଛି କପଡ଼ା କାଟୁଛେ। ତ ଯେଉଁ ଦୁଇଟାର ସମ୍ମିଶ୍ରଣରେ ଆମେ ଗୋଟେ ନୂଆ ଡିଜାଇନ୍ ସେଠି ପ୍ରସ୍ତୁତ କରିବା। ତ ଦେଖନ୍ତୁ, କପଡ଼ାଟି ଯେଉଁ ଆପଣଙ୍କର କଟ୍ ପିସ୍ ଥିବ, କୁର୍ତ୍ତି ଆଉ ପ୍ୟାଣ୍ଟ, ତାକୁ ଆମେ ସମାନ କମ୍ବିନେସନରେ ମିଶେଇକିନା ଷ୍ଟିଚ୍ କରିବାକୁ ପଡ଼ିବ। ତ ଷ୍ଟିଚ୍ କରିବା ପୂର୍ବରୁ ଆମେ କପଡ଼ାଟିକୁ ଆଲପିନ୍ ସାହାଯ୍ୟରେ ଆମର ଯେଉଁ ହିସାବରେ ଆମର ଡିଜାଇନ୍ ପ୍ରସ୍ତୁତ କରିବାରେ ଥିବ, ସେଇ ପରିକା ଆମେ ତାକୁ ଆଲପିନ୍ରେ ସିକ୍ୟୋର କରିଦେବା, ଯେଉଁଥିରେ କି ଆମକୁ ଷ୍ଟିଚ୍ କଲାବେଳେ କୌଣସି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଆମେ ତ ସମ୍ବଲପୁରୀ ଡ୍ରେସ୍ କିଣି ଦିଅନ୍ତି, କିନ୍ତୁ ବହୁତ ସମୟରେ କ'ଣ ହୁଏ, ଡ୍ରେସ୍ ତ କିଣନ୍ତି, ବହୁତ ସମୟରେ ଆମେ ଖାଲି କୁର୍ତ୍ତି ଆଉ ପ୍ୟାଣ୍ଟ କପଡ଼ା ବି କିଣନ୍ତି, ତ ସେଥିରେ ଦୁପଟ୍ଟା ବା ଷ୍ଟଲ୍ ନଥାଏ। ତ ତା ପାଇଁ ଆମକୁ ଯଦି ଷ୍ଟଲ୍ ସହିତ ବା ଦୁପଟ୍ଟା ସହିତ କୌଣସି ଡ୍ରେସ୍ ପିସ୍ କିଣିବାକୁ ପଡ଼େ, ତାର କଷ୍ଟ ଅଧିକା ହୋଇଥାଏ। ତ ସେଇ ସମୟରେ ଆମେ ଏଇପରିକା କିଛି ଡିଜାଇନ୍ ପ୍ରସ୍ତୁତ କରି ଗୋଟେ ସୁନ୍ଦର ଷ୍ଟଲ୍ଟେ ବନେଇ ଦେଇପାରିବା। ତ ଦେଖନ୍ତୁ, ଆମେ ସେଇ ଯେଉଁ ଠିକିରି ଆଉ ତ୍ରିଭୁଜ କାଟିଥିଲେ, ତାର ସମ୍ମିଶ୍ରଣରେ ଆମେ ଗୋଟେ ମାଛର ଡିଜାଇନ୍ ଏଠି ପ୍ରସ୍ତୁତ କରୁଛନ୍ତି, ଯାହାକି 6ଟି ମାଛ ଆମେ ବ୍ୟବହାର କରିଛନ୍ତି। ତ ସମ୍ପୂର୍ଣ୍ଣ ସିଲେଇ ପରେ ଆମର ଷ୍ଟଲ୍ଟି କେମିତି ଦିଶୁଛି କହିଲେ?